ବାଇକ୍ର ଶୁଭ ଉଦ୍ଘାଟନ। ଆଜି ବରଗଡ଼ରେ ଚୋରି, ଡକାୟତି, ଲୁଟ୍, ନିଶା କାରବାରକୁ ରୋକିବା ପାଇଁ ବରଗଡ଼ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରା ଟାଉନ ଥାନାରୁ ଚାରୋଟି ସେକ୍ଟର ସାଙ୍ଗକୁ ମୁଖ୍ୟତଃ ଟାଉନ ଅଞ୍ଚଳରେ ଚାରୋଟି ପିସିଆର୍ ବାଇକ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏହି ପିସିଆର୍ ବାଇକ୍କୁ ନେଇ ଜନସାଧାରଣଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ। ଏନେଇ ବରଗଡ଼ ଏସ୍ପି ସୂଚନା ଦେଇଥିବା ବେଳେ ଅସାମାଜିକ ଲୋକ, ଅପରାଧ ତଥା ଅପରାଧୀଙ୍କୁ ଧରିବାରେ ପିସିଆର୍ ବାଇକ୍ ସହାୟକ ହେବ ବୋଲି କହିଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।
ଆଜି ଆମର ବରଗଡ଼ ଟାଉନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଚାରିଟା ପିସିଆର୍ ପେଟ୍ରୋଲିଂ ବାଇକ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛେ। ସେଇ ଚାରିଟା ପିସିଆର୍ ପେଟ୍ରୋଲିଂ ବାଇକ୍ ଚାରିଟା ସେକ୍ଟରରେ ମୋଷ୍ଟଲି ଟାଉନ୍ ଏରିଆକୁ ଫୋକସ୍ କରିକି ବୁଲିବ। ତାର ପ୍ରାଇମ୍ ଅବଜେକ୍ଟିଭ ହେଲା କେମିତି ଆମେ କ୍ରାଇମ୍ ଏବଂ କ୍ରିମିନାଲ ଆକ୍ଟିଭିଟିଜ୍କୁ ପ୍ରିଭେଣ୍ଟ କରିପାରିବା ଏବଂ ତାଙ୍କୁ ଡିଟେକ୍ଟ କରିପାରିବା। ସେମାନେ ବିଭିନ୍ନ ଜାଗାରେ ଯେଉଁଠିକି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଚାଲିଛି, ସେଇ ପେଟ୍ରୋଲିଂ ବାଇକ୍ଟା ବୁଲିବେ ଏବଂ ସେଇ ଚାରିଟା ପେଟ୍ରୋଲିଂ ବାଇକ୍କୁ ଆମେ ଲେଟେଷ୍ଟ ଇକ୍ୱିପମେଣ୍ଟ ବଗେରା ପ୍ରୋଭାଇଡ଼ କରାହେଇଛି, ମ୍ୟାନ୍ ପ୍ୟାକ୍ ପ୍ରୋଭାଇଡ଼ କରାହେଇଛି। ତାଙ୍କୁ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମରେ ଏସ୍ପି ଅଫିସରୁ ଗୋଟେ ସେଲ୍ ଫଙ୍କସନ୍ କରିବ ସେମାନଙ୍କର ଫଙ୍କସନିଂ ପାଇଁ। ଆଉ ଆଗାମୀ ଦିନରେ ଯେମିତି ଆମର ବରଗଡ଼ ଟାଉନଟା ଏବଂ ବରଗଡ଼ ଜିଲ୍ଲାଟା କେମିତି କ୍ରାଇମ୍ କ୍ରିମିନାଲ ଫ୍ରି ହେଇପାରିବ, ସେଇ ଦିଗରେ ଆମର ଚେଷ୍ଟା ରହିବ।
ତ ଟୋଲ୍ ଫ୍ରି ନମ୍ବର ଗୁଡ଼ାକ କେଉଁଟା ଅଛି ଯେଉଁଥିରେ ଲୋକେ ଫୋନ୍ କରିପାରିବେ?
ତା ପାଇଁ ଆମେ ଗୋଟେ ସେଣ୍ଟ୍ରାଲ ଟୋଲ୍ ଫ୍ରି ନମ୍ବର କରିବୁ, ଯାହା ଯେଉଁ ଲୋକଙ୍କର ବି କିଛି ଅସୁବିଧା ଥିଲେ ସେଇ ନମ୍ବରରେ ଦେଲେ ସେଇ ପିସିଆର୍ ବାଇକ୍ଟା ଆପଣ ପାଖରେ ପହଞ୍ଚିବ। ଏବେ ଆପଣ ଜାଣିଥିବେ ଓଡ଼ିଶା ପୋଲିସର 112, ସେଇ ସୁବିଧା ଦିଆହେଇଛି। କୌଣସି ଜାଗାରେ କିଛି ବି ଅସୁବିଧା ହେଲେ 112ରେ ଡାଏଲ୍ କରିଲେ ଆମର ଦୁଇଟା ପେଟ୍ରୋଲିଂ ବାଇକ୍, ଦୁଇଟା ପେଟ୍ରୋଲିଂ କାର୍ ଅଲରେଡ଼ି ଅଛି ଏବଂ ଏ ଚାରିଟା ଗାଡ଼ି ଆଜି ତା ସାଙ୍ଗରେ ଆମେ ଆଟାଚ୍ କରିଛୁ।
Thank you.